ମୋତେ ଆଗ ପଛ କିଛି ନାଇଁ ଦିଶିଲା, ଖାଲି ସେ କାହ୍ନା ମୋତେ ଦିଶିଲା। ମୁଇଁ ଦର୍ଶନ ଛାଡ଼ିଦେଲା, ମୁଇଁ 100ଟା ଜନ୍ମ ନେଲେ ବି ଦର୍ଶନ ନାଇଁ କରିପାରେ ଭଗବାନଙ୍କୁ ବୋଇଲେ।
100 ଜନ୍ମ ନେଲେ ବି କାହ୍ନାର ଏ ରୂପ ଦର୍ଶନ କରିପାରିନଥାନ୍ତି। ଛଳ ଛଳ ବୃଦ୍ଧା ସଙ୍ଗୀତାଙ୍କ ଆଖି, ଭାବ ଗଦଗଦ କଣ୍ଠରେ କହୁଛନ୍ତି, ପ୍ରଭୁ କାହ୍ନା ଆଣ୍ଠୁଆ ଗୋପାଳ ମୋ ନାତି ପରା। ଯେଉଁ ଦୃଶ୍ୟ ପାଇଁ ସେ ଏତେ ଆତୁର, ଇଏ ହେଉଛି ସେଇ ଦୃଶ୍ୟ। ଆମ୍ବ ଗଛରେ ଆଣ୍ଠୁଆ ଗୋପାଳ, ଡାଳରେ ବସିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଆଗରେ ଥୁଆ ହୋଇଛି ଆମ୍ବଟିଏ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପଞ୍ଚାୟତ ବସ୍ଷ୍ଟାଣ୍ଡ ପାଖରେ ଥିବା ଲଳିତ ଅଗ୍ରୱାଲଙ୍କ ଘରେ ପ୍ରଭୁଙ୍କୁ ଦେଖିବାକୁ ସକାଳୁ ସକାଳୁ ଲୋକଙ୍କ ଭିଡ଼। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆମ୍ବ ଗଛ ଉପରକୁ ପ୍ରଭୁ ଆଣ୍ଠୁଆ ଗୋପାଳ ଗଲେ କେମିତି? ଶୁଣନ୍ତୁ ପୁରା ଘଟଣା, କ'ଣ କହୁଛନ୍ତି ଗୃହ ମାଲିକ ଲଳିତ ଅଗ୍ରୱାଲ।
ଏମିତି ତାପରେ ମୋର ୱାଇଫ୍ ଯେତେବେଳେ ଟ୍ୟୁସନ୍ ଛୁଟି ହେଲା, ମୋତେ ଖାଇବାକୁ ଡାକିଲେ। ମୁଁ ଖାଇବାକୁ ଗଲାବେଳକୁ ଦେଖିଲି, ଟିକେ ମୁଁ ଇଆଡ଼େ ସିଆଡ଼େ ହେଲା ବେଳକୁ ଦେଖିଲି ତୁଳସୀ ପତ୍ର ମାନେ ପଡ଼ି ପଡ଼ି ଯାଇଛି। ତାପରେ ମୋତେ ଟିକେ ସନ୍ଦେହ ହେଲା। ମୁଁ ଆସିକି ଦେଖିଲା ବେଳକୁ ଆମର ଆସନରେ, ହଁ, ଆସିଲା ବେଳକୁ ଦେଖିଲା ବେଳକୁ ଆମର ଆସନରେ ଆମର ସେ କାହ୍ନା ନାହିଁ। ତାପରେ ଆମେ ଘର ଯାକ ସବୁ ଖୋଜାଖୋଜି କଲୁ। ତାପରେ ମୋତେ ଟିକେ ସନ୍ଦେହ ହେଲା, ତୁଳସୀ ପତ୍ର ଯେଉଁ ପଡ଼ିଛି ତାହାକୁ ଅନୁସରଣ କରିକି ଆମେ ଗଲେ ଭଗବାନ କେଉଁଠି ଅଛି ଯେ ଆମେ ତାହାକୁ ଦର୍ଶନ କରିପାରିବା। ଏମିତି ଯାଉ ଯାଉ ଆମେ ପୁଣି ଆମ ଘର ଯାକ ଖୋଜିକିରି, ତାପରେ ମୋ ଝିଅ ବାରିଆଡ଼େ ଥିଲା, ସେ ଯାଇକି ଦେଖିଲା। ତାପରେ ସେ ଆମକୁ ଡାକିଲା, ତାପରେ ଏ ଗଛ ଉପରେ ବସିଛନ୍ତି। ଏମିତି ଆମେ ଗଛରେ ଯାଇକି ଦେଖିଲା ବେଳକୁ ଆଜ୍ଞା ସେ ଗଛ ଉପରେ ବସିଛନ୍ତି। ତାପରେ ଲୋକ ଆସିକି ଦର୍ଶନ କଲେ ଆଜ୍ଞା। ଆଉ କ'ଣ, ସେ ଆମ୍ବ ଗୋଟେ ଧରିକିରି ଆମ୍ବ ବି ଟିକେ ଖାଇଛନ୍ତି।
ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ସବୁଦିନ ପରି ଲଳିତ ପୂଜା ସାରି ବ୍ୟବସାୟକୁ ପଳାଇଥିଲେ। ପିଲାଙ୍କ କୋଚିଂ ସାରି ସ୍ତ୍ରୀ ଯେତେବେଳେ ତାଙ୍କୁ ଖାଇବାକୁ ଡାକିଲେ, ଦେଖାଗଲା ଯେ ଘର ସାରା ବିଛାଡ଼ି ହୋଇ ପଡ଼ିଛି ତୁଳସୀ ପତ୍ର, ଆଉ ଠାକୁର ଘରେ ପ୍ରଭୁ ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତି ନାହିଁ। ମୂର୍ତ୍ତି କୁଆଡ଼େ ଗଲା ବୋଲି ଖୋଜାଖୋଜି ଆରମ୍ଭ କରିବା ପରେ ଜଣାପଡ଼ିଲା, ଘର ପାଖ ଆମ୍ବ ଗଛ ଡାଳରେ ବସିଛନ୍ତି ନିଜେ ପ୍ରଭୁ। ଛୋଟିଆ ଆଣ୍ଠୁଆ ଗୋପାଳ ମୂର୍ତ୍ତିଟି ଥୁଆ ହୋଇଛି ଆମ୍ବ ଗଛ ଡାଳରେ, ଆଉ ସାମ୍ନାରେ ଥୁଆ ହେଉଛି ଏକ ଆମ୍ବ। ଏ ଖବର ପ୍ରସାରିତ ହୋଇଯିବା ପରେ ଆପଣଙ୍କ ଆଗରେ ଇଏ ହେଉଛି ଦୃଶ୍ୟ। ଲୋକଙ୍କର ପ୍ରବଳ ଭିଡ଼।
ଆଜି ତ ଆମେ ପୂଜା କରି କରି ଟ୍ୟୁସନ୍ ପଢ଼ାସି, ଟ୍ୟୁସନ୍ ଛୁଟି ଦେଇକରି ହେଟା ମୁଇଁ ସକାଳେ ରନ୍ଧାବଢ଼ାର ପ୍ରିପେୟାର କରିଥିଲି। ବୋଲେ ହେଟା ତାର୍ ବାପାକେ ଡାକଲି ଖାଇବା ଲାଗି। ସେମାନେ ଦେଖିଲେ କି ତୁଳସୀ ପତ୍ର ଜାଗା ଜାଗା ପଡ଼ିଛେ। ଫେର୍ କହିଲେ କି ତୁଳସୀ ପତ୍ର ତ କେବେ ହେନ୍ତା ନାଇଁ ପଡ଼େ, କେନ୍ତା ହେନ୍ତା ପଡ଼ିଛେ ବୋଇଲେ। ଫେର୍ ମନ୍ଦିରେ ଦେଖିଲେ ତ ଆମର ଭଗବାନ ଆମର ପୁଅ ନାଇଁ ଥାଇ। ଫେର୍ ମୋତେ କହିଲେ, କେନେ ଗଲା କାହ୍ନା, ତ ନାଇଁ ନ ବୋଇଲେ। ଫେର୍ ମୁଇଁ ବି ଟିକେ ଡରିଗଲି, ଗ୍ୟାସ୍ ବନ୍ଦ କଲି ଆର୍ ସାଙ୍ଗେ ସାଙ୍ଗେ ଆମେ ସବୁ ଖୋଜବାରେ ଲାଗଲୁ। ହେନେ ମୋର୍ ଝିଅମାନେ ବି, ତାର୍ ବାପା ବି, ମୁଇଁ ବି, ସମସ୍ତେ ଆମେ ଖୋଜବାର୍ ଲାଗଲୁ। ଆମ ଘରେ ଯେନ୍ କାମ କରୁଛନ୍ ସେମାନେ ବି ସବୁ ଖୋଜବାର୍ ଲାଗଲେ ଯେ ନାଇଁ ପାଇଲୁ। ସବୁଆଡ଼େ ଖୋଜଲୁ, ନାଇଁ ପାଇଲୁ। ଫେର୍ ତାର୍ ବାପା ବୋଲେ କି ଯେନେ ଯେନେ ତୁଳସୀ ପତ୍ର ପଡ଼ିଛେ ସେନେ ସେନେ ଯାଉ, ଦେଖୁଛେ ପାଇମୁ ବୋଲେ। ଫେର୍ ତୁଳସୀ ପତ୍ର ବାରିଆଡ଼େ ତକ୍ ପଡ଼ିଥିଲା, ତ ବାରିଆଡ଼େ ଦେଖିଗଲୁ ଯେ ଆମେ ତ ନାଇଁ ପାଇ, ଆମେ ତ ନାଇଁ ଦେଖିପାରି। ଫେର୍ ମୋର୍ ଝିଅ ଫେର୍ ଦେଖିଲା ଯେ ଗଛ ଉପରେ ଆମ୍ବ ହେଟା ବସିଛନ୍ ଆର୍ ଆମ୍ବ ଧରିଛନ୍, ଆମ୍ବ ବି ଟିକେ ଖାଇଥିଲେ ବୋଲୁନ୍ ତ। ବୋଲେ ସେ ଏତେ ବଡ଼ ବଡ଼ ଚମତ୍କାର ମାନେ ଦେଖାଲା। ମୁଇଁ ତ ସମସ୍ତଙ୍କୁ ଏଇଟା କହିମି କି ଭଗବାନକେ ପୁରା ନିଜର ଶ୍ରଦ୍ଧାରେ ନିକେ ଯେନ୍ତା ପୂଜା କରସନ୍ ହେନ୍ତା ଗୋଟେ ମିନିଟ୍ ବି ଟାଇମ୍ ଦେଲେ ପୁରା ମନରୁ ପୁରା ଶ୍ରଦ୍ଧାରେ ପୁରା ପୂଜା କରୁନ୍, ଯେନ୍ତା କି ଭଗବାନ ଆମ ଘରେ ବୋଲିକି ନାଇଁ, ସମସ୍ତଙ୍କ ଘରେ ହେନ୍ତା ଚମତ୍କାର ଦେଖାବେ। ମାତ୍ର ବାହାର ଆମ ଉପରେ ବିଶ୍ୱାସ ରଖବାର ଅଛି ବେଶ, ହେନ୍ତା ଅପମାନ ନାଇଁ କରବା କଥା କେବେ, ଭଗବାନର କେବେ ଅପମାନ ନାଇଁ କରବେ।
ଲୀଳା ଦେଖୁଛ ନା ଦୁଷ୍ଟ ହଉଛେ।
ମୋର ତ ଦେଖୁନ୍ ପୁଅ ନାଇଁ ନ ବୋଇଲେ ମୁଇଁ ହେଟାକେ ପୁଅ ବୋଲିକେ ମାନିଛେଁ। ତ କେତେ ଥର ହେନ୍ତା ହେନ୍ତା ଦେଖାସି, ହେନ୍ତା ଲୀଲା ମାନେ ଦେଖାସି କି ନାଇଁ।
ଦର୍ଶକ ବନ୍ଧୁ, ବିଶ୍ୱାସ ଏବଂ ଅବିଶ୍ୱାସ ଭିତରେ ମଣିଷ। ଆଣ୍ଠୁଆ ଗୋପାଳ ମୂର୍ତ୍ତିଟି କେମିତି ଆମ୍ବ ଗଛ ଉପରକୁ ଗଲା ତାହା ହୁଏତ ହେତୁବାଦୀଙ୍କ ପାଇଁ ଏକ ଅନ୍ଧବିଶ୍ୱାସ ହୋଇପାରେ, କିନ୍ତୁ ଲଳିତଙ୍କ ପରିବାର ପାଇଁ ମହାପ୍ରଭୁଙ୍କ ଦ୍ୱାରା ସୃଜିତ ଆଉ ଏକ ଅଲୌକିକ ଲୀଳା। ଲଳିତ ଅଗ୍ରୱାଲଙ୍କର ପୁଅ ନଥିବାରୁ ସେ ଏବଂ ତାଙ୍କ ପତ୍ନୀ ଆଣ୍ଠୁଆ ଗୋପାଳଙ୍କୁ ହିଁ ପୁଅ କରିଛନ୍ତି। ତାଙ୍କ ମା ସେଥିପାଇଁ କାହ୍ନା ବା କୃଷ୍ଣ ତାଙ୍କର ନାତି ବୋଲି କହୁଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ଭାରତବର୍ଷ। ଏଠି ବିଶ୍ୱାସ ଓ ଆଧ୍ୟାତ୍ମିକ ଚେତନା ଭିତରେ ବଞ୍ଚେ ମଣିଷ। ଈଶ୍ୱରଙ୍କ ସହ ଯୋଡ଼ିଦିଏ ନିଜର ସମ୍ପର୍କ। କେତେବେଳେ ନିଜକୁ ଈଶ୍ୱରଙ୍କ ସନ୍ତାନ ବୋଲି କୁହେ ତ କେତେବେଳେ ଆଣ୍ଠୁଆ ଗୋପାଳକୁ ଭାବେ ନିଜ ପେଟର ସନ୍ତାନ। ସେଇଥିପାଇଁ ବିଶ୍ୱାସ ଅବିଶ୍ୱାସର ଏ ଦେଶରେ ଏପରି ଘଟଣା ମଝିରେ ମଝିରେ ଦେଖିବାକୁ ମିଳେ। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।